ଟେକୁନେ ଟେକ, ତଳକୁ ଲଗେ, ହାତ ଟେକୁନେ, ତଳକୁ ପୁରା ତଳକୁ ଲଗ।
ଦଳ ପୋଖରୀରେ ଭାସୁଛି କାର। ହଁ ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଦଳ ପୋଖରୀ ଭିତରେ କିଭଳି ଉବୁଡୁବୁ ହୋଇ ଭାସୁଛି ଧଳା ରଙ୍ଗର କାରଟି। ହଁ ଦର୍ଶକ ବନ୍ଧୁ, ଏଠି ଗୋଟେ କଥା କହି ରଖିବା ପାଇଁ ଚାହିଁବୁ, କାରଟି ସିନା ପାଣିରେ ଭାସୁଛି, କିନ୍ତୁ କାରରେ ଥିବା ଦୁଇ ଜଣ ଯାତ୍ରୀ ମରଣ ମୁହଁରୁ ବଞ୍ଚି ଆସିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣା ଛିନ୍ନମସ୍ତା ମନ୍ଦିର ନିକଟ ପୋଖରୀରେ ବିଳମ୍ବିତ ରାତିରେ ଏମିତି ଏକ ଅଘଟଣ ଘଟିଯାଇଛି। କାଲି ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ପୋଖରୀକୁ ଖସି ପଡ଼ିଥିଲା ଏହି ଧଳା ରଙ୍ଗର କାରଟି। ଆଉ ସୌଭାଗ୍ୟର କଥା ଯେ ଏହି କାରରେ ବସିଥିବା ଦୁଇ ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବର୍ତ୍ତି ତ ଯାଇଛନ୍ତି, କେହି ବି ଆହତ ହୋଇନାହାନ୍ତି, ଯାହା ଭଗବାନଙ୍କର ତାଙ୍କ ପ୍ରତି ବର ବୋଲି କୁହାଯାଉଛି। ନିଶ୍ଚିନ୍ତ ମୃତ୍ୟୁମୁଖରୁ ବଞ୍ଚି ଆସିଛନ୍ତି ଦୁଇ ଜଣ। ଏଠି କହି ରଖିବା ପାଇଁ ଚାହିଁବୁ କି କାରଟି ଫୁଲବାଣୀରୁ ଭେଜିପୁଟ ଯିବା ସମୟରେ ଛିନ୍ନମସ୍ତା ନିକଟ ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇଥିଲା। ଆଉ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟି ଏହି କାରଟି ଦଳ ପୋଖରୀ ଭିତରକୁ ପଶି ଯାଇଥିଲା। ତେବେ ରାତିର ଘଟଣା ପରେ ଆଜି ସକାଳୁ ସକାଳୁ କିଛି ଲୋକେ ପହଞ୍ଚି ଗାଡ଼ିଟିକୁ ପୋଖରୀରୁ ବାହାର କରୁଛନ୍ତି, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଅନ୍ୟପଟେ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛି, କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା। ତେବେ ସବୁ ଭିତରେ ଧଳା ରଙ୍ଗର କାରଟି ସିନା ପାଣିରେ ଭାସୁଛି, କିନ୍ତୁ ଦୁଇ ଜଣଙ୍କ ଅମୂଲ୍ୟ ଜୀବନ ବଞ୍ଚି ଯାଇଛି। କାରଟି ସିନା ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ଦୁଇଟି ଅମୂଲ୍ୟ ଜୀବନ ବଞ୍ଚି ଯାଇଛି। ଆପଣ ଥରେ ଭାବି ଦେଖନ୍ତୁ, ଯଦି ବି ଟିକେ ଭୁଲ ଭାଲ ହୋଇଥାନ୍ତା, ହୁଏତ ଦୁଇଟି ଜୀବନ ଆଜି ରହିନଥାନ୍ତା। ନିଶ୍ଚିନ୍ତ ମୃତ୍ୟୁମୁଖରୁ ବଞ୍ଚି ଆସିଛନ୍ତି ଏ ଦୁଇ ଜଣ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।